ଆଜିଠାରୁ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଏଠାକୁ ଲୋକେ ଆସି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିପାରିବେ। ଏଣିକି ପ୍ରତି ସୋମବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ଅଭିଯୋଗ ଶୁଣିବେ ଏବଂ ଏଥିପାଇଁ ପ୍ରଥମେ ନିଜ ନାଁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ୱେବସାଇଟ୍, ପୋର୍ଟାଲ, ଚିଠି ଏବଂ ଇମେଲ୍ ମାଧ୍ୟମରେ ନାଁ ପଞ୍ଜୀକରଣ କରିହେବ। ଲୋକେ ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଖୋଲିଥିବା 10ଟି କାଉଣ୍ଟରରେ ସିଧାସଳଖ ଅଭିଯୋଗ ମଧ୍ୟ ପଞ୍ଜୀକରଣ କରିପାରିବେ। ସକାଳ 9ଟାରୁ ଦିନ 12ଟା ଯାଏ ନାମ ପଞ୍ଜୀକରଣ କରିହେବ। www.janashunani.odisha.gov.in ୱେବସାଇଟ୍କୁ ଯାଇ ଲୋକେ ନାମ ପଞ୍ଜୀକରଣ କରିପାରିବେ। ସେହିଭଳି 6370951930 ହ୍ୱାଟ୍ସଆପ୍ ନମ୍ବରକୁ ମଧ୍ୟ ମେସେଜ କରି ନିଜ ନାମ ପଞ୍ଜୀକରଣ କରିହେବ। ଇମେଲ୍ ଏବଂ ଚିଠି ଜରିଆରେ ମଧ୍ୟ ପଞ୍ଜୀକରଣ କରିହେବ। ଦିନ 11ଟାରୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ଆରମ୍ଭ କରିବେ। ସେହିଭଳି ସରକାରଙ୍କ ନିଷ୍ପତ୍ତି ଅନୁସାରେ ପ୍ରତି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ମଧ୍ୟ ଜନଶୁଣାଣି କରିବେ। ଜିଲ୍ଲାପାଳ ଏବଂ ଏସ୍ପି ଲୋକଙ୍କ ଅଭିଯୋଗ ଶୁଣିବେ। ଏଥିପାଇଁ ଜିଲ୍ଲା ସ୍ତରରେ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଯିବା, ଦ୍ୱିତୀକୃଷ୍ଣ ପଇ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଦ୍ୱିତୀ, ଆଜିଠାରୁ ଆରମ୍ଭ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ଶୁଣିବେ ଏବଂ ଆମେ ପୁରା ପ୍ରୋସେସ୍ କହୁଥିଲେ ବା ଯେଉଁ ପ୍ରକ୍ରିୟା ରହିଛି ସେଥିପାଇଁ କହୁଥିଲେ। ଆଜି ଯେହେତୁ ଆରମ୍ଭ ହେଉଛି ଏବଂ ଏ ପ୍ରତି ସୋମବାର ମଧ୍ୟ କରାଯିବ, ଜନଶୁଣାଣିର ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ସେ ସମୟ ଭିତରେ ହେବ। ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଏବଂ ଲୋକଙ୍କ ଭିଡ଼ କେତେ, ଲୋକ କେତେ ଆଗ୍ରହୀ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିବେ, ନିଜର ଅଭିଯୋଗ ନିଜର କଥା ରଖିବେ?
ନିଶ୍ଚିତ ଭାବରେ ଏଠି ବ୍ୟବସ୍ଥା ବହୁତ ବଢ଼ିଆ କରାଯାଇଛି ଏବଂ ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ ଯେ କିଭଳି ଭାବରେ ଏଠି ବନ୍ଦୋବସ୍ତ କରାଯାଇଛି। ଏଇଠୁ ଯେତେବେଳେ ପୂର୍ବ ସରକାରର ଅଭିଯୋଗ ଶୁଣାଣି ହେଉଥିଲା, ସାଧାରଣ ଲୋକ ଏଠି ବସିବା ପାଇଁ ବନ୍ଦୋବସ୍ତ ନଥିଲା, କିନ୍ତୁ ବର୍ତ୍ତମାନ ଛାତ କରାଯାଇଛି ଏବଂ ବସିବା ପାଇଁ ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତେ ଏଠି ଅଭିଯୋଗ ଶୁଣିବା ପାଇଁ ଆସୁଛନ୍ତି ଏବଂ ପାଖାପାଖି ବର୍ତ୍ତମାନ 300ରୁ ଅଧିକ ଲୋକ ଏଠି ରେଜିଷ୍ଟ୍ରେସନ କରିସାରିଲେଣି। ଗୋଟିଏ ଜାଗାରେ 10ଟା କମ୍ପ୍ୟୁଟର ରଖାହେଇଛି ଏବଂ 10ଟି କମ୍ପ୍ୟୁଟରରେ ସେମାନେ ବହୁତ ସ୍ପିଡ୍ ପ୍ରୋସେସରେ କରୁଛନ୍ତି ଏବଂ ତା ଛଡ଼ା ବସିବା ପାଇଁ ମଧ୍ୟ ପୁରା ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଆମ୍ବୁଲାନ୍ସର ବ୍ୟବସ୍ଥା, ଯଦି କୌଣସି କିଛି ଅଘଟଣ ଘଟେ କି ଅସୁସ୍ଥ ହେଇଯାଆନ୍ତେ ତାହେଲେ ତାଙ୍କୁ ତୁରନ୍ତ ମଧ୍ୟ ହସ୍ପିଟାଲ ନିଆଯିବାର ବନ୍ଦୋବସ୍ତ ରହିଛି। ଆମେ ଜଣେ ପଚାରିବା, ଜଣେ ହ୍ୟାଣ୍ଡିକ୍ୟାପ୍ ଆସିଛନ୍ତି, କୋଉଠୁ ଆସିଛନ୍ତି, କ'ଣ ଦାବି ରହିଛି,
ହଁ, ବ୍ରହ୍ମପୁରକୁ। ଇଲେକ୍ଟ୍ରିକ୍ ଟ୍ରାଇସାଇକେଲ ଆଉ ଲୋନ୍ ମିଳୁନାହିଁ ଆଜ୍ଞା।
କ'ଣ ଦାବି ରହିଛି?
ଇଲେକ୍ଟ୍ରିକ୍ ଟ୍ରାଇସାଇକେଲ ମିଳୁନି, ଲୋନ୍ ମିଳୁନି, ଆଉ ଭତ୍ତା ପଇସା ଠିକ୍ରେ ମିଳୁନାହିଁ।
ଆପଣ ଅଭିଯୋଗ କରିଥିଲେ ସେଠି କଲେକ୍ଟର, ବିଡିଓ, ତହସିଲଦାର?
କେତେ ଆଡ଼େ ମୁଁ ଯାଇଛି। ଆଉ ଏବେ ନୂଆ ସରକାର ଆସିଛି, ସେଥିପାଇଁ ଦେଖିବା କ'ଣ ଆଶା ଅଛି।
ନିଶ୍ଚିତ ଗଞ୍ଜାମରୁ ଆସିଥିଲେ ଏବଂ ବର୍ତ୍ତମାନ ସେ ଆସୁଛନ୍ତି। ସାର୍, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ପୁରୀରୁ। ଦେଖନ୍ତୁ, ଅଭିଯୋଗ ହେଲା ମୁଁ ଜଣେ ବରିଷ୍ଠ ନାଗରିକ। 20 ବର୍ଷ ହେଲା ମୋର ଗୋଟେ ସମସ୍ୟା ସମାଧାନ ହେଇପାରିଲା ନାହିଁ। ମୁଁ ମୋର ଗୋଟେ ସତ୍ୟବାଦୀ ସେବା ସମବାୟ ସମିତିରୁ ମୁଁ ଗୋଟିଏ ମର୍ଗେଜ୍ ନେଇଥିଲି। ମର୍ଗେଜ୍ ଦେଇକରି ମୋର ହାଉସ୍ ଦେଇଥିଲି 62,455 ଟଙ୍କା। ସେ ବର୍ତ୍ତମାନ ହେଉଛି ତାକୁ ମୋତେ ଆପଣଙ୍କର ବ୍ୟାଙ୍କ ସେକ୍ରେଟାରୀ, DRCS, ARCS ଏମାନେ ଦୌଡ଼େଇ ଦୌଡ଼େଇ ମୋତେ ହତାଶ କରିସାରିଲେଣି। ସେ ଟଙ୍କା ନେଉନାହାନ୍ତି। ଯେଉଁଟାକି ଆପଣଙ୍କର ରେଜିଷ୍ଟର ଗୋଟେ ଅର୍ଡ଼ର କଲେ ଆପଣ ଦେଖନ୍ତୁ।
ନିଶ୍ଚିନ୍ତ ଏଇ ଦାବି।
ସାର୍, ମୁଁ 2012ରେ ଚାକିରି ପାଇଲି, ଏତେ ପର୍ଯ୍ୟନ୍ତ ମୁଁ ରେଗୁଲାର ହୋଇପାରୁନି। ସେଇ ବିଷୟରେ ମୁଁ ମୁଖ୍ୟମନ୍ତ୍ରୀ ପାଖରେ ଅଭିଯୋଗ କରିବା ପାଇଁ।
ନିଶ୍ଚିତ ଭାବରେ ଆପଣଙ୍କର କ'ଣ ସାମୂହିକ ସମସ୍ୟା ନେଇକି ନା ବ୍ୟକ୍ତିଗତ ସମସ୍ୟା ନେଇକି ଆସିଛନ୍ତି?
ନା, ବ୍ୟକ୍ତିଗତ ପେନସନ୍ ପାଇଁ।
ପେନସନ କୋଉ ବିଭାଗରେ ଚାକିରି କରିଥିଲେ ଏବଂ କାହିଁକି ପେନସନ ହେଇପାରୁନି?
ନା ସାର୍, ଏ ଅଫିସରେ ସେ ଅଫିସରେ ଯାଉଛି, କେଉଁଠି କେହି କରିଦେଉନାହାନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, କେହି ଗୋଟେ ପାଇପାରୁନି ସାର୍, ହ୍ୟାଣ୍ଡିକ୍ୟାପ୍ଟ ଜନ୍ମରୁ।
ନିଶ୍ଚିତ। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି?
ମୁଁ ପୁରୀରୁ ଆସିଛି। ଏଗ୍ରିକଲଚର ଡିପାର୍ଟମେଣ୍ଟରେ ମୋର ପେଣ୍ଡିଂ ଅଛି। ମୋଟା ପ୍ରମୋସନ୍ ସିନିୟର କ୍ଲର୍କକୁ ହେଡ଼ କ୍ଲର୍କ ପ୍ରମୋସନଟା ଜୁନିୟରମାନଙ୍କୁ ଦେଇ ଦେଇଛନ୍ତି, କିନ୍ତୁ ମୁଁ ଅର୍ଥାତ୍ ସିନିୟର ମୋ ଦେଇନାହାନ୍ତି। ସେଇ ଗୋଟେ ଅଭିଯୋଗ ମୁଁ ଆସି। ହଁ, ରିଟାୟାର 2011ରୁ କରିଗଲାଣି। ହଁ, ପେନସନ୍ ପାଉଛି, କିନ୍ତୁ ମୋର ପ୍ରମୋସନ୍ ହେଡ଼ କ୍ଲର୍କ ହେଇଗଲେ ମୋର ସ୍କେଲ୍ ଅଫ୍ ଏଇଟା ବଢ଼ିଯିବ, ଗ୍ରେଡ୍ ପେଟା ବଢ଼ିଯିବ। ତେଣୁ ଡାଇରେକ୍ଟର ଅଫ୍ ଏଗ୍ରିକଲଚରକୁ ମୁଁ ତିନି ଚାରିଟା ରିପ୍ରେଜେଣ୍ଟେସନ୍ କଲାଣି, କିନ୍ତୁ ତାର ରିପ୍ଲାଏ ଆସୁନି ନା ସେଟା ହେଉନି। ସେ ବ୍ୟାକ୍ ଡେଟ୍ରୁ ମୋ ପ୍ରମୋସନଟା ହେଲେ 4200 ଗ୍ରେଡ୍ ପେ ହେଇଗଲେ ମୋ ପେନସନ୍ ବଢ଼ିଯିବ। ମୋ ଜୁନିୟର ମାନେ ପାଇଯାଇଛନ୍ତି ପ୍ରମୋସନ୍, କିନ୍ତୁ ମୁଁ ପାଇନି। ସେଇଗୁଡ଼ାକ ମୋର ଅଭିଯୋଗ, ମୋ ରିପ୍ରେଜେଣ୍ଟେସନ୍ ନେଇକି ଆଇଛି।
ବିଲକୁଲ। ଏବଂ ଦ୍ୱିତୀ, ଆମେ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଆପଣ ଯେଉଁ ସ୍ଥାନରେ ଆମେ ଦେଖୁଛନ୍ତି ଲୋକମାନେ ତ ନାନା ପ୍ରକାର ଅଭିଯୋଗ ଆଣିଛନ୍ତି, କିନ୍ତୁ କେତେ ସଂଖ୍ୟାରେ ଲୋକ ସେଠାରେ ଅଛନ୍ତି, କେତେ ଲୋକଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି, ଏବଂ ଟିକେ ସମୟ ବିଷୟରେ ବି ଆଉଥରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଏବଂ ଯେଉଁମାନେ ବୟସ୍କ ଅଛନ୍ତି, ଯେଉଁମାନେ ସେଠି ବସିବେ, ସେମାନଙ୍କ ପାଇଁ କିଛି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି କି, ଏ ବାବଦରେ କ'ଣ ସୂଚନା ଆସିପାରୁଛି?
ଗ୍ରେଡ୍ ପେଟା ବଢ଼ିଗଲେ ମୋ ପେନସନ୍ଟା ବଢ଼ିଯିବ। ତେଣୁ ମୁଁ ରିପ୍ରେଜେଣ୍ଟେସନ୍ କଲାଣି ଡାଇରେକ୍ଟରଙ୍କୁ, 3ଟା 4ଟା ରିପ୍ରେଜେଣ୍ଟେସନ୍ କଲାଣି, କିନ୍ତୁ ତାର ଫଳ କିଛି ଏପର୍ଯ୍ୟନ୍ତ ପାଉନି କି ରିପ୍ଲାଏ ଆସୁନି ନା ତାର ମୋତେ ରିଟର୍ନ।
ଆପଣ ଶୁଣୁଛନ୍ତି ଯେଉଁ ପ୍ରକାର ନିଜ ନିଜର ଅଭିଯୋଗ ଆଣିଛନ୍ତି ଏବଂ ଲମ୍ବା ଧାଡ଼ି ବର୍ତ୍ତମାନ ଲାଗିଛି, ବସିବା ପାଇଁ ବ୍ୟବସ୍ଥା ତ କରାଯାଇଛି ଏବଂ ଯାହା ଆମେ ଆପଣଙ୍କୁ ସୂଚନା ବି ଦେଉଥିଲୁ, ଅନେକ ଗୁଡ଼ିଏ ଏଥିପାଇଁ ରହିଛି ଯେଉଁଥିରେ କି ପଞ୍ଜୀକୃତ କରିପାରିବେ ସାଧାରଣ ଲୋକମାନେ। ଏବଂ ପ୍ରତି ସୋମବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ଅଭିଯୋଗ ଶୁଣିବେ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଦ୍ୱିତୀକୃଷ୍ଣ ପହି ସୂଚନା ଦେଉଥିଲେ ଆମକୁ। ପ୍ରଥମେ ନିଜ ନାଁ ପଞ୍ଜୀକରଣ କରିବା ପାଇଁ ପଡ଼ିବ, ୱେବସାଇଟ୍ ରହିଛି, ୱେବସାଇଟ୍ ପୋର୍ଟାଲ ଯେଉଁ ରହିଛି, ଚିଠି ଏବଂ ଇମେଲ୍ ମାଧ୍ୟମରେ ନା ପଞ୍ଜୀକରଣ କରିପାରିବେ। ଦ୍ୱିତୀୟ ଟିକେ ଜାଣିବା ପାଇଁ ଚାହିଁବୁ, କେତେ ସମୟ, ଟିକେ ସମୟ ସାପେକ୍ଷ ନିଶ୍ଚିତ ଭାବରେ, ଏବଂ ଲୋକଙ୍କ ସଂଖ୍ୟା ବି ଆମେ ଦେଖୁଥିଲେ, ଲୋକଙ୍କ ସଂଖ୍ୟା ଟିକେ ଅଧିକ ରହୁଛି। ତେଣୁ ଯେଉଁମାନେ ସେଠାରେ ଆମେ ଦେଖୁଛନ୍ତି ଛୋଟ ଛୋଟ ପିଲାଙ୍କୁ ଧରିକି ମହିଳାମାନେ ଆସିଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ତ ସେଠି ସେମାନଙ୍କ ପାଇଁ ବ୍ୟବସ୍ଥା ସବୁ କ'ଣ କରାଯାଇଛି ଏବଂ କେମିତି ଯେଉଁ ନମ୍ବର ୱାଇଜ୍ ଯିବେ, ସେମାନଙ୍କୁ ପଞ୍ଜୀକରଣ କରିବା ସମୟରେ ଗୋଟେ କୌଣସି ପ୍ରକାର ଟୋକନ ନମ୍ବର ମିଳୁଛି କି, ସେହି ଅନୁସାରେ ସେମାନେ ଯିବେ କି, ଆଉ କ'ଣ ବ୍ୟବସ୍ଥା, ଆଉ କ'ଣ ସୂଚନା ଦେଇପାରିବା?
ନିଶ୍ଚିତ ଭାବରେ, କାରଣ ଏଠି ଆମେ ଯାହା ଦେଖୁଥିଲୁ, ପ୍ରଥମେ ଯେତେବେଳେ ଆମେ ଲାଇଭ୍ ଯାଉଥିଲେ, ଜଣେ ଦିବ୍ୟାଙ୍ଗ ଆସିଥିଲେ, ସେ ତଳେ ଆସୁଥିଲେ ଏବଂ ସାଙ୍ଗେ ସାଙ୍ଗେ INPR ଏବଂ ପୁଲିସର ଅଧିକାରୀ ଆସିକି ତାଙ୍କ ପାଖରେ ପହଞ୍ଚୁଥିଲେ, ଆପଣଙ୍କୁ ତାଙ୍କୁ ପାଛୋଟି ନେଇକି ସିଟ୍ରେ ବସାଉଥିଲେ। ଏଠି ଆପଣ କାହିଁକି ବସୁଛନ୍ତି, ଆପଣ ତୁରନ୍ତ ଚାଲନ୍ତୁ ସିଟ୍ରେ ବସନ୍ତୁ। ଏବଂ ଇଏ ଯେଉଁ ସିଷ୍ଟମଟା ଚେଞ୍ଜ ହେଇଛି, ଆପଣ ଦେଖେଇଦେବି ଆଉ ଟିକେ ମୁଁ। ଏଠି ଯେଉଁ ଲମ୍ବା ଲାଇନ୍ ଲାଗିଛି, ମାନେ ରାସ୍ତା କଡ଼ରୁ ରାଜଭବନରୁ ଆମେ ଏଜି ଛକ ଯିବା, ରୋଡ଼ କଡ଼ରୁ ପୁରା ଟେଣ୍ଟ ହେଇଛି, ଏ ପର୍ଯ୍ୟନ୍ତ ପାଖାପାଖି 500ରୁ ଅଧିକ ନାଗରିକ ଏଠି ବସିଛନ୍ତି ସେମାନଙ୍କ ସମସ୍ୟା ନେଇକିରି। ଏବଂ ଆମର ରାଜୀବ ଭବନ ପଟୁ ସେପଟୁ ମଧ୍ୟ ଲମ୍ବା ଲାଇନ୍ ଲାଗିଛି, କାରଣ ଯେହେତୁ ଏଠି ଗାଡ଼ି ମଟର ରହିବ, ଟ୍ରାଫିକ୍ ଜାମ୍ ରହିବ, ସେଥିପାଇଁ ରାଜୀବ ଭବନ ପଟୁ ମଧ୍ୟ ଲୋକମାନେ ସିରିଏଲରେ ଲମ୍ବା ଠିଆ ହେଇଛନ୍ତି। ସେଇଠୁ ଏକାଥରକେ ଶହେ ଶହେ ଜଣଙ୍କୁ ଭିତରକୁ ଛାଡ଼ୁଛନ୍ତି। ସେମାନେ ଆସିବା ପରେ ପ୍ରଥମେ 10ଟି କମ୍ପ୍ୟୁଟର ରହିଛି, 10 ଜଣ ବସିଛନ୍ତି, ସେଠି ପଞ୍ଜୀକରଣ କରୁଛନ୍ତି। ଯେଉଁମାନେ ପଞ୍ଜୀକରଣ କରୁଛନ୍ତି ସେମାନେ ଏ ଭିତରକୁ ଆସୁଛନ୍ତି ଏବଂ ଏଇଠୁ ସିଧାସଳଖ ସେମାନେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଭିତରକୁ ଯିବେ, ଯେଉଁଠି ନିଜେ ମୁଖ୍ୟମନ୍ତ୍ରୀ ବସିବେ, ତାଙ୍କ ସହିତ ମନ୍ତ୍ରୀ ବସିବେ ଏବଂ ସଚିବମାନେ ବସିବେ। ଯାହାର ଯାହା ଦାବି ରହିଛି ଏବଂ ଯେଉଁ ବିଭାଗକୁ ସେମାନେ ଡାଇରେକ୍ଟ କରିଥିବେ କି ଅନୁରୋଧ କରିଥିବେ, ସିଧାସଳଖ ସେ ବିଭାଗର ମନ୍ତ୍ରୀ ସେ ବିଭାଗର ସଚିବଙ୍କୁ ମୁଖ୍ୟମନ୍ତ୍ରୀ ଦେଇଦେବେ। ଏବଂ ବାକି ରହିଲା ପ୍ରତିଶ୍ରୁତି କଥା, କେତେ ଦିନରେ ସମାଧାନ ହେବ, କ'ଣ ହେବ, ସେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। ଇଏ ରହୁଛି ବନ୍ଦୋବସ୍ତ ଏବଂ ଭିତରେ ଏସିର ପୁରା ବନ୍ଦୋବସ୍ତ। ଯେଉଁମାନେ ଭିତରକୁ ଅଭିଯୋଗ ନେଇକରି ଯିବେ ସେମାନଙ୍କୁ ଭିତରେ ଏସି ଚାମ୍ବରରେ ବସିକି ତାଙ୍କ ଅଭିଯୋଗ ସେମାନେ ଶୁଣିବେ। ସେଥିପାଇଁ ଏଠିକାର ଯେଉଁ ବନ୍ଦୋବସ୍ତ, ଯେଉଁମାନେ ଅଭିଯୋଗ ନେଇକି ଆସୁଛନ୍ତି ତାଙ୍କ ଗାଡ଼ି କେଉଁଠି ରଖିବେ, ପାର୍କିଂ ବ୍ୟବସ୍ଥା, ସବୁଠି ଫ୍ୟାନ୍ର ବ୍ୟବସ୍ଥା, ପିଇବା ପାଣି ବ୍ୟବସ୍ଥା, ଟଏଲେଟ୍ ବ୍ୟବସ୍ଥା, ଆମ୍ବୁଲାନ୍ସ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି। ଏବଂ ପୋଲିସ ଏଠି ACP ର୍ୟାଙ୍କର ଅଫିସର ମାନେ ବ୍ୟକ୍ତିଗତ ଭାବେ ଲୋକଙ୍କୁ ପଚାରିକି ବୁଝୁଛନ୍ତି, ଯେଉଁମାନେ ବୟସ୍କ ନାଗରିକ ଆସିଛନ୍ତି ସେମାନଙ୍କୁ ପାଛୋଟିକି ନେଇକି ସିଟ୍ ଆରେଞ୍ଜ କରିକି ବସଉଛନ୍ତି ଏବଂ ପରେ ସେମାନେ ଅଭିଯୋଗ ଶୁଣିବା ପାଇଁ ଭିତରକୁ ଯିବେ। ଏବଂ ଦେଖିପାରୁଥିବେ ଏଠି ଯେତେ ଜଣ ବସିଛନ୍ତି ଦୀର୍ଘ ବର୍ଷ ଧରିକି ସବୁ ସେମାନଙ୍କର ସମସ୍ୟାର ସମାଧାନ ହେଇପାରି ନାହିଁ। ସେଇଥିପାଇଁ ସେମାନେ ଏଇଠି ଗୋଟେ ବଡ଼ ଆଶା ଆକାଂକ୍ଷା ନେଇକରି ଆସିଛନ୍ତି ଯେ ସେମାନଙ୍କ ସମସ୍ୟାର ସମାଧାନ ହେବ। ପାଖାପାଖି 300ରୁ ଅଧିକ ଲୋକ ବର୍ତ୍ତମାନ ପଞ୍ଜୀକରଣ କରିସାରିଲେଣି। 12ଟା ଯାଏ ଚାଲିବ ଏବଂ 12ଟା ପରେ ପଞ୍ଜୀକରଣ ଯେତେବେଳେ ବନ୍ଦ ହେବ, ଯେତିକି ଲୋକ ଥିଲେ ସେମାନଙ୍କ ଅଭିଯୋଗ ଶୁଣାଯିବ। ଏବଂ ଆଜି ଯାହା ଆମେ ଶୁଣିବାକୁ ପାଉଛୁ, ପାଖାପାଖି 1000 ଅଭିଯୋଗକାରୀଙ୍କ ପାଇଁ ଏ ବନ୍ଦୋବସ୍ତ କରାଯାଇଛି। ଆଜି ଯେମିତି ଗୋଟିଏ ଦିନରେ 1000 ଲୋକ ପଞ୍ଜୀକରଣ କରିବେ, ସେମାନଙ୍କ ଅଭିଯୋଗ ଶୁଣିବେ ଏବଂ ସମସ୍ୟା ସମାଧାନ ଦିଗରେ କାମ କରିବେ, ଏସବୁ ବ୍ୟାପକ ବନ୍ଦୋବସ୍ତ ଏଠି କରାଯାଇଛି। ଏବଂ ଏଇ ୟାରି ଭିତରେ ଯେଉଁ ଅଭିଯୋଗକାରୀମାନେ ଅଛନ୍ତି ଆମେ ତାଙ୍କ ସହିତ କଥା ହେବା ଏବଂ ପଚାରିକି ବୁଝିବା। ଆପଣ ଆଜ୍ଞା କୋଉଠୁ ଆସିଥିଲେ ଆଉ କ'ଣ ସମସ୍ୟା ରହିଯାଇଛି?
ମୁଁ ଭୁବନେଶ୍ୱରରୁ ଆସିଥିଲି। ଏଇଟା ସାମୂହିକ। ମୁଁ ଆସିଥିଲି ଭୁବନେଶ୍ୱରରୁ। ସ୍ମାର୍ଟ ସିଟି ନମ୍ବର 1, ନବୀନ ଯେମିତି ନମ୍ବର 1 ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର ସ୍ମାର୍ଟ ସିଟି ଇଣ୍ଡିଆରେ ନମ୍ବର 1। ଟିକେ ବଡ଼ ବର୍ଷାରେ ଘରେ ପାଣି ପଶୁଛି, ଅଣ୍ଟାଏ ପାଣି।
କେହି ଶୁଣୁନାହାନ୍ତି। ମୁଁ 20 ବର୍ଷ ହେଲାଣି ଦୌଡ଼ୁଛି, ତାଙ୍କୁ ତ ଦେଖା କରିହେବନି, ତା ବାପାକୁ ମୁଁ ଦେଖା କରିଥିଲି।
ନିଶ୍ଚିତ ଭାବରେ ଘରେ ପାଣି ପଶି ଯାଉଛି। ଆପଣମାନେ କୋଉଠୁ ଆସିଛନ୍ତି?
ମୁଁ କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ଆସିଛି। ମୁଁ ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀ। 18 ବର୍ଷ ହେଲା କାମ କରି ଆସୁଛି ଭିନ୍ନକ୍ଷମମାନଙ୍କର ଉନ୍ନତି ନିମନ୍ତେ। ଇଏ ହେଉଛି ଆମର ଅଟିଷ୍ଟିକ୍ ପିଲା ଗୋଟେ ଥିଲା, ବହୁତ ସମସ୍ୟା ଥିଲା। ସିଏ ଅଦରକାରୀ ଯେଉଁ ଅଦରକାରୀ ପାଣି ବୋତଲ ଗ୍ଲାସରେ ପେନ୍ ଷ୍ଟାଣ୍ଡ ତିଆରି କରୁଛି। ସିଏ ଆଜି ଗିଫ୍ଟ ଦେବ ବୋଲି ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣଙ୍କର ଅଭିଯୋଗ କିଛି ନାହିଁ?
ହଁ, ଅଭିଯୋଗ ଅଛି, ଅଭିଯୋଗ ଅଛି। ଆମର ରେଗୁଲାର ପାଇଁ ଆମେ ଦାବି କରିବୁ।
ରେଗୁଲାର ପାଇଁ ଦାବି। ଆପଣ ମ୍ୟାମ୍ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର। ମୁଁ ବହୁତ ପବ୍ଲିକ ସମସ୍ୟା ନେଇକି ଆସିଛି ଭୁବନେଶ୍ୱରର ଓଡ଼ିଶାବାସୀଙ୍କ ପାଇଁ। ଏଇଟା ଏକ ସୁବର୍ଣ୍ଣ ସୁଯୋଗ ଦେଇଥିବାରୁ ହାତଛଡ଼ା କରିବାକୁ ଚାହିଁନି ମୁଖ୍ୟମନ୍ତ୍ରୀ ଦେବାରୁ, ଆଉ ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ।
ନିଶ୍ଚିତ ଭାବରେ ଏ ଯେଉଁ ଅଭିଯୋଗ ଶୁଣିବା କଥା କୁହାଯାଉଛି, ଅଭିଯୋଗ ଶୁଣିବା କଥା କୁହାଯାଉଛି, ଜଣେ ପାଣି ଜମୁଛି ଏଇ କଥା ନେଇକି ସେ ମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ ଆସିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସୁଯୋଗ ଦେଇଛନ୍ତି ଗୋଟେ ନାଗରିକଙ୍କୁ, ଘରେ ଯଦି ପାଣି ପଶୁଛି କିମ୍ବା ସାହି ଗଳିରେ ପାଣି ଜମୁଛି, ସେ ସମସ୍ୟା ବି ଆପଣ ମୁଖ୍ୟମନ୍ତ୍ରୀଙ୍କୁ କହିପାରିବେ। ତ ଏଇଠୁ ଜଣାପଡୁଛି।
ବିଲକୁଲ ଦ୍ୱିତି, ଏବଂ ଇଏ ଅଭିଯୋଗ କିଛି ବ୍ୟକ୍ତିଗତ, କିଛି ସାମୂହିକ, ଆମେ ଯାହା ସୂଚନା ଆମକୁ ଦଉଥିଲେ ଦ୍ୱିତୀକୃଷ୍ଣ ପହି। ଏବଂ ଦ୍ୱିତି, ପୁଣି ଫେରିବୁ ଆପଣଙ୍କ ପାଖକୁ, କାହିଁକିନା ଇଏ କେବଳ ଭୁବନେଶ୍ୱରରେ ସୀମିତ ହୋଇକି ରହିନାହିଁ ଏବଂ ଜିଲ୍ଲାପାଳ ଏବଂ ଏସ୍ପି ମାନେ ମଧ୍ୟ ଲୋକଙ୍କର ଅଭିଯୋଗ ଶୁଣିବେ। ଏଥିପାଇଁ ଜିଲ୍ଲା ସ୍ତରରେ ମଧ୍ୟ ବ୍ୟବସ୍ଥା ସବୁ କରାଯାଉଛି।